ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ବାତ୍ୟା। ସତ ହେବ କି ପଞ୍ଜିକା ଲେଖା? ନଭେମ୍ବରରେ ହେବ ପୁଣି ବାତ୍ୟା। ଓଡ଼ିଶାକୁ ଘାରିଛି ବିପଦ ଭୟ। ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ବାତ୍ୟା ଦାନାର ପ୍ରଳୟ ଦେଖିଲା ପରେ ପୁଣି ଏକ ବାତ୍ୟାକୁ ସାମ୍ନା କରିବେ ଓଡ଼ିଶାବାସୀ। ଆଉ ନଭେମ୍ବରରେ ହେବ ବାତ୍ୟା। ଏକଥା ଆମେ କହୁନାହୁଁ, ପାଞ୍ଜିକାରେ ପୁଣି ଥରେ ବାତ୍ୟା ହେବ ବୋଲି ଲେଖାଯାଇଛି। କାରଣ ଅକ୍ଟୋବର 23 ତାରିଖରେ ଲେଖାଥିଲା ବାତ୍ୟା ହେବ, ତାହା ମଧ୍ୟ ସତ ହେଲା। ବାତ୍ୟା ଦାନା ଓଡ଼ିଶାରେ ରଚିଲା ତାଣ୍ଡବ। ଧୀରେ ଧୀରେ ମାଳିକା ବଚନ ସତ ହେବାକୁ ଲାଗିଛି। ଭିତରକନିକାରେ ବାତ୍ୟା ଲ୍ୟାଣ୍ଡଫଲ୍ କରି ତାଣ୍ଡବ ରଚିଥିବା ବେଳେ ଅନେକ କ୍ଷୟକ୍ଷତି ଘଟାଇଥିଲା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଏବେ ବି ବାଲେଶ୍ୱରରେ ବନ୍ୟା ସ୍ଥିତି ଉପୁଜିଛି। ବଡ଼ ବଡ଼ ଗଛ ଭାଙ୍ଗିବା ସହ ଘରେ ପାଣି ପଶି ରହିଛି, ଯାହାଫଳରେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦୁର୍ଦ୍ଦଶା ନ ଯାଉଣୁ ପୁଣି ଆଉ ଏକ ବାତ୍ୟା ଭୟ ଲୋକଙ୍କୁ ଘାରିଛି। ତେବେ ଆସନ୍ତା ମାସ ଅର୍ଥାତ୍ ନଭେମ୍ବର ମାସ 5 ତାରିଖରୁ 9 ତାରିଖରେ ପୁଣି ବାତ୍ୟା ହୋଇପାରେ। ଦାନା ପରେ ପୁଣି ମାଡ଼ି ଆସୁଛି ବାତ୍ୟା। ଓଡ଼ିଶାବାସୀ ସାବଧାନ। ତେବେ ପଞ୍ଜିକାରେ ଲେଖା ହୋଇଥିବା କଥା ଉପରେ ନଜର ପକାନ୍ତୁ। ଦେଖିପାରୁଥିବେ, ଲେଖା ହୋଇଛି ନଭେମ୍ବର ମାସ 5 ତାରିଖରୁ 9 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ ହେବ ଏବଂ ନଭେମ୍ବର 11 ତାରିଖରୁ 15 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼। କେବଳ ଏତିକି ନୁହେଁ, ଲଘୁଚାପରେ ପରିଣତ ହୋଇ ବଡ଼ ବଡ଼ ଜୁଆର ତଥା ବନ୍ୟା ପାଣି ମାଡ଼ି ଆସିବ ଆଉ ଧନ ଜୀବନ ପ୍ରଭାବିତ ହେବ। ପୂର୍ବରୁ ମଧ୍ୟ ଲେଖାଥିଲା ଅକ୍ଟୋବର ମାସ 23 ତାରିଖରେ ବାତ୍ୟା ପ୍ରଳୟ ରଚିବ, ତାହା ଏବେ ସତ ହୋଇଛି। ତେବେ ଏହା ପୁଣି ସତ ହେଲେ ଓଡ଼ିଶାରେ ପଡ଼ିବ ବଡ଼ ବିପଦ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।